ଓଡ଼ିଶା ପ୍ରଶାସନିକ ସେବା 10 ନମ୍ବର ର୍ୟାଙ୍କ ରଖି କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ରହିଛନ୍ତି ତପତି ରାଜ, ଆଜି ନିଆଳି ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର କଥା। ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ସମସ୍ତେ ସରପଞ୍ଚ ଠାରୁ ଆରମ୍ଭ କରିକିରି ନିଆଳିର ଅଞ୍ଚଳବାସୀ ସମସ୍ତେ ଆସିକିରି ତାଙ୍କ ପାଖକୁ ଶୁଭେଚ୍ଛା ଜଣାଉଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ତପତି ରାଜ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମେ ଆପଣ କନକ ନ୍ୟୁଜ୍କୁ ସ୍ୱାଗତ, କ'ଣ କହିବେ?
ଧନ୍ୟବାଦ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପ୍ରଥମେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପ୍ରଭୁ ଶ୍ରୀ ଗୋପାଳଜୀଉ ଏବଂ ମୋର ଘରର ସମସ୍ତ ବଡ଼ ସଦସ୍ୟମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସହଯୋଗ ପାଇଁ ଧନ୍ୟବାଦ। ମୁଁ ଓଡ଼ିଶା ସିଭିଲ୍ ସର୍ଭିସର ମୋର ଫାର୍ଷ୍ଟ ଆଟେମ୍ପ୍ଟରେ 10ମ ର୍ୟାଙ୍କ ରଖିକି ମୁଁ ମୋର ଅଞ୍ଚଳର ଏବଂ ମୋ ପରିବାରର ଗୌରବ ଆଣିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋର ଗୋଟେ ଡ୍ରିମ୍ ଥିଲା ଓଡ଼ିଶା ସିଭିଲ୍ ସର୍ଭିସକୁ ଆସିବା ପାଇଁ। ବହୁତ କଷ୍ଟ ଥିଲା 3-4 ବର୍ଷ। ମୁଁ 4 ବର୍ଷ ଜବ୍ କଲା ପରେ ପୁଣି ଗୋଟେ ବ୍ରେକ୍ ନେଇକି ପ୍ରିପେୟାର କରୁଥିଲି। ଫାର୍ଷ୍ଟ ମୁଁ ଜବ୍ ସହିତ ପାଠ ପଢ଼ାପଢ଼ି କରୁଥିଲି, ତାପରେ ଛାଡ଼ିବାକୁ ପଡ଼ିଲା ଆଣ୍ଡ ବହୁତ ଅଳ୍ପ ଟାଇମ୍ରେ ମୁଁ ବହୁତ କଷ୍ଟ କରି ଏବଂ ମୋର ପରିବାରର ସମସ୍ତଙ୍କର ବହୁତ ସପୋର୍ଟ ଥିଲା, ଫାଇନାନ୍ସିଆଲି, ଏକାଡେମିକାଲି ଏବଂ ଇନ୍ସପିରେସନାଲ୍ ଅଲସୋ। ସେମାନେ ସବୁବେଳେ ସେଇଆ କୁହନ୍ତି କି ଯଦି ଆମକୁ ଭଗବାନ କିଛି ଭଲ ଗୁଣ ଦେଇଛନ୍ତି ତ ତାହେଲେ ନିଜଠୁ କିଛି ଅଧିକା କରି ଯଦି ଲୋକମାନଙ୍କ ପାଇଁ କରିପାରିବା ତାହେଲେ କାହିଁକି ନୁହେଁ। ତ ଏଇ ଆଶା ନେଇକି ମୁଁ ମୋର ପ୍ରାଇଭେଟ୍ କମ୍ପାନୀ ଛାଡ଼ିକି ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁକି ଅନୁପ୍ରାଣିତ ହେଇଥିଲି। ଆଉ ଏଇଟାରେ ମୋର ସମସ୍ତେ ସାଥୀ ଦେବା ଏବଂ ଦୃଢ଼ ପରିଶ୍ରମରୁ ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ସମସ୍ତଙ୍କ ପାଇଁ ଗୌରବ ଆଣିପାରିଛି। ଧନ୍ୟବାଦ।
କହିବେ କି ଆପଣଙ୍କର ବାପା ଜଣେ ମଧ୍ୟବିତ୍ତ ପରିବାର, ବାପା କ'ଣ କରନ୍ତି? ଆପଣଙ୍କର ଯେତେବେଳେ ଏ ପାଠ ପଢ଼ିବାକୁ ହେଲେ ଏହାର ଅର୍ଥ ଆବଶ୍ୟକତା ଥାଏ, ଏ ଅର୍ଥ କେମିତି ଆପଣ ବାପା ଆଉ ଆପଣଙ୍କ ମା କେତେ ସହଯୋଗ କରିଛନ୍ତି, କେମିତି ଆପଣ ଆଜି ଏ ସ୍ତରକୁ ପହଞ୍ଚି ପାଇଲେ?
ଆଜ୍ଞା, ଆମେ ଗୋଟେ ଯୌଥ ପରିବାରକୁ ମୁଁ ବିଲଙ୍ଗ କରେ। ଆପଣ ଦେଖିପାରୁଥିବେ ମୋ ପରିବାରରେ ବହୁତ ଜଣ ଅଛନ୍ତି, ମୋ ବଡ଼ ବାବା, ଦାଦା, ବାବା ସମସ୍ତେ ଅଛନ୍ତି। ତ ସମସ୍ତଙ୍କର ବହୁତ ହେଲ୍ପ ଥିଲା, ସମସ୍ତେ ଫାଇନାନ୍ସିଆଲି ବହୁତ ହେଲ୍ପ କରନ୍ତି। ସେମାନେ ମୋତେ କହିଲେ କି ତୁ ଯଦି ତୋତେ ଏଇଠି ଭଗବାନ ଏଇ ରାସ୍ତାରେ ଆଣିବାକୁ ଚାହୁଁଛନ୍ତି, ଆମେ ସବୁବେଳେ ସାଥ ଦେବୁ, ତୁ ତୋର ପରିଶ୍ରମ କରିଚାଲ ଆଉ ଆମେ ସବୁବେଳେ ତୋ ସହିତ। ତେଣୁ ମୋତେ ସେସବୁର କିଛି ପ୍ରୋବ୍ଲେମ୍ ହେଲାନି। ସେ ପଇସା ପତ୍ର ହଉ କି ମନୋବଳ ହଉ, ସମସ୍ତେ ମୋର ପରିବାରର ସମସ୍ତେ, ମୋର ଚାରି ପିଇସି, ଚାରି ବାବା, ମାମୁଁ, ମୋର ସ୍କୁଲର ଟିଚର ସମସ୍ତେ ମୋ ସହିତ ସବୁବେଳେ ଥାଆନ୍ତି କି ଯଦି ପ୍ରଥମ ଆଶାରେ ପ୍ରଥମ ଥର କରିପାରୁଛୁ ତାହେଲେ ଆମ ଅଞ୍ଚଳର ବହୁତ ଜଣ ଏଇଥିରେ ଅନୁପ୍ରାଣିତ ହେଇପାରିବେ। ତେଣୁ ସେମାନେ ସର୍ବପ୍ରକାର ଫ୍ୟାସିଲିଟିର ସେମାନେ ମୋତେ ଦେଇଥିଲେ ଏବଂ ମୁଁ ଆଜି କରିପାରିଛି।
କହିବେ କି ଆପଣ ଯେତେବେଳେ 10 ନମ୍ବର ର୍ୟାଙ୍କ ପାଇଛନ୍ତି, ଆପଣ ଟିକେ ଦୁଃଖ ଅନୁଭବ କରୁଛନ୍ତି କି ନା ହୁଏତ ଆହୁରି କିଛି ଚେଷ୍ଟା କରିଥିଲେ ବୋଧେ ଆଉ କିଛି ଆଗକୁ ଯାଇପାରିଥାନ୍ତେ? କ'ଣ କହିବେ, ସେ ବିଷୟରେ କିଛି ରହିଗଲା କି ଅଫସୋସ ରହିଗଲା?
ନା, ଦେଖନ୍ତୁ, ଓଡ଼ିଶା ପ୍ରଶାସନିକ ସେବା ହିଁ ମୋ ପାଇଁ ବହୁତ ବଡ଼। 10 ନମ୍ବର ର୍ୟାଙ୍କ ହଉ କି 1 ନମ୍ବର ର୍ୟାଙ୍କ ହଉ, ଆମେ ଜଏନ୍ କଲେ ସେଇ ଲୋକମାନଙ୍କ ପାଇଁ ହିଁ କାମ କରିବା ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ। ତ ମୁଁ ବିଲକୁଲ ବି ଦୁଃଖିତ ନୁହେଁ। ମୁଁ ଯିଏ ବି ରଖିଛନ୍ତି ତାଙ୍କୁ ସାଧୁବାଦ ଦେଉଛି ଏବଂ 10ମ ର୍ୟାଙ୍କ ରଖିବି, ମୁଁ ମୋ କାମ ଦ୍ୱାରା ଆହୁରି ଲୋକମାନଙ୍କ ମନକୁ ଛୁଇଁବି। ତେଣୁ ମୋତେ କିଛି ବି ଦିଶୁନି, ମୁଁ ବହୁତ ଖୁସି ଅଛି।
କହିବେ କି କେମିତି ଯେଉଁମାନେ ଆଜିକାଲିର ଯେଉଁ ଗାଁ ପିଲାମାନେ ଚାହୁଁଛନ୍ତି ଏଇସବୁ ପରୀକ୍ଷା ଦେବା ପାଇଁ, କେମିତି ସେମାନେ ସହଜରେ ଦେଇପାରିବେ? ଏଇଟା କଷ୍ଟ ନା ସହଜ, କ'ଣ କହିବେ?
ଏଇ କ୍ୟାରିୟରକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତ ସର୍ବପ୍ରଥମେ ଆପଣ ନିଜ ମନରେ ଦୃଢ଼ ଭାବ ରଖନ୍ତୁ କି କ'ଣ ପାଇଁ ଆସୁଛନ୍ତି ଏଇଟା। କାରଣ ଏଇ ଯେତେବେଳେ ଆପଣ ବହୁତ କ୍ଲିଅର ଥାନ୍ତି ତମ ଏମ୍ ଦ୍ୱାରା, ତାପରେ ବାଟଟା ବହୁତ ଇଜି ହେଇଯାଏ। ତାପରେ ଦରକାର ପଡ଼େ ଆମର ଡେଲି, ତେଣୁ 10ରୁ 12 ଘଣ୍ଟା ପରିଶ୍ରମ ତ ନିଜକୁ ଦେବାକୁ ପଡ଼ିବ। ପରିବାର ଲୋକମାନେ ରହିବେ, ଟିଚର ମାନେ ରହିବେ, ବଟ୍ ସବୁବେଳେ ଯିଏ ବି ଆସୁଛନ୍ତି ସେ ଯେତେ ଯେଉଁ ଷ୍ଟାଣ୍ଡାର୍ଡ଼ର ଫ୍ୟାମିଲି ହୁଅନ୍ତୁ ବା ଯେଉଁ ସ୍ତରର ଷ୍ଟୁଡେଣ୍ଟ ହୁଅନ୍ତୁ, ମୁଁ ଏତିକି କହିବି ଯେ ଖାଲି ସେଇ ମନୋବଳ ରଖନ୍ତୁ କି ମୁଁ କରିପାରିବି ଏବଂ ଡେଲି 10ରୁ 12 ଘଣ୍ଟା ଯେଉଁଟା ଦେବା ଦରକାର ସେଇଟା ଅନେଷ୍ଟି ସହିତ ପ୍ରିପେୟାର କରନ୍ତୁ। ଏଇଟା ଆମେ ଯଦି ମୁଁ କରିପାରିଲି ସମସ୍ତେ କରିପାରିବେ।
କୋଚିଂ କଥା କ'ଣ କହିବେ?
କୋଚିଂ, ହଁ, ମୁଁ ଯେତେବେଳେ ଏଇଟା ପ୍ରଥମେ ମୁଁ UPSC ପାଇଁ, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ମୁଁ ଯେତେବେଳେ ବାଙ୍ଗାଲୋରରେ ଜବ୍ କରୁଥିଲି, ସେତେବେଳେ ବାଇଜୁସ୍ଙ୍କ ଇନଷ୍ଟିଟ୍ୟୁଟ୍ ଅଛି, ମୁଁ ସେଇଠି ମୋର ଫଣ୍ଡାମେଣ୍ଟାଲ, ଯେହେତୁ ମୁଁ ଫାର୍ମା ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରେ ଆଉ ସିଭିଲ୍ ସର୍ଭିସଟା ପୁରା ହ୍ୟୁମାନିଟି, ତ ମୁଁ ମୋର ଫଣ୍ଡାମେଣ୍ଟାଲ ସେଇଠି କ୍ଲିୟର କରିଥିଲି। ତ ମୁଁ ନିଜକୁ ଜାଣିବାକୁ ପାରିଲି କି ଏଇଟା ପାଠରେ କ'ଣ ଅଛି କ'ଣ ନାହିଁ। ତାପରେ ଏଇଟା ମୋର ବହୁତ ସାରା ଇନଷ୍ଟିଟ୍ୟୁଟ୍ ମୋତେ ହେଲ୍ପ କରିଛନ୍ତି, ସେ ଆପ୍ଟି ପ୍ଲସ୍ ହଉ, ମୋତେ ସମ୍ରାଟ ସାର୍, ମୋତେ ଦୀପକ ସାର୍, ବହୁତ ସାରା ସାର୍ ଅଛନ୍ତି ଯେଉଁମାନଙ୍କୁ ସବୁ ସବଜେକ୍ଟର ମୁଁ ପର୍ସନାଲି ଯାଇକି ବିନା ମନିରେ ବି ସେମାନେ ବହୁତ ହେଲ୍ପ କରିଛନ୍ତି। ତ ସେ ସମସ୍ତଙ୍କର ହେଲ୍ପ ଥିଲା ଏଠି।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ଜଣେ ନିଷ୍ଠା ଏବଂ ନିଜର ନିଷ୍ଠା ବଳରେ ସବୁକିଛି ସମ୍ଭବ କରିହୁଏ। ଆସନ୍ତୁ, ଯିଏକି ତପତିଙ୍କ ରାଜଙ୍କର ଦାଦା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କର ଏ ଯେଉଁ ଝିଅ ଆଜି ଗୋଟେ ନିଆଳି ଅଞ୍ଚଳ ପାଇଁ ଗୋଟେ ଗର୍ବ ସୃଷ୍ଟି ଏବଂ ତାଙ୍କର ଗୋଟେ ଆଦର୍ଶ କହିଲେ ଯେ ତାଙ୍କୁ ସମସ୍ତେ ଅନୁପ୍ରାଣିତ କରୁଛନ୍ତି ଏବଂ ଉତ୍ସାହ ବଢ଼ୁଛି, କ'ଣ କହିବେ ସେ ବିଷୟରେ?
ଏଇଟା ହେଉଛି ତାର ପ୍ରଚେଷ୍ଟା ଆଉ ସମସ୍ତ ପରିବାର ଲୋକମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଏବଂ ସର୍ବୋପରେ ଈଶ୍ୱରଙ୍କର କରୁଣା, ଆଉ ତାକୁ ଛାଡ଼ିଦେଲେ କିଛି ନାହିଁ।
ଆପଣ ଶୁଣୁଛନ୍ତି, ଈଶ୍ୱରଙ୍କ କରୁଣା ବିନା କିଛି ସମ୍ଭବ ନୁହେଁ, ଯାହାକି ତାଙ୍କ ଦାଦା କହୁଥିଲେ। ଆସନ୍ତୁ, ଆମ ପାଖରେ ଅଛନ୍ତି ଏ ଯେଉଁ ବିଳାଶୁଣୀ ପଞ୍ଚାୟତର ଯିଏକି ସରପଞ୍ଚ। ସେ ଆସିଲା ବେଳେ ପ୍ରଥମେ ସେ ଆସିକିରି ପହଞ୍ଚିଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ମାନେ ଶୁଭେଚ୍ଛା ଜଣାଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଗାଁର ଆଜି ଗୋଟେ ଝିଅ ଆଜି ଯେଉଁଭଳି ଭାବରେ ଆଦର୍ଶ ପାଲଟିଛନ୍ତି, କ'ଣ ଏ ବିଷୟରେ କହିବେ, କେତେ ଖୁସି ଅଛନ୍ତି?
ମୁଁ ସରପଞ୍ଚ ବିଳାଶୁଣୀ ପଞ୍ଚାୟତର। ଆମ ପଞ୍ଚାୟତରେ ଗୋଟେ ଝିଅ ଆଜି ଓଡ଼ିଶା ପ୍ରଶାସନିକ ସେବାରେ ପାଇଛନ୍ତି। ସେଥିଲାଗି ପଞ୍ଚାୟତ ତରଫରୁ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଆଉ ତାଙ୍କୁ ଧନ୍ୟବାଦ ଦେବି। ତାପରେ ସିଏ ତ ଆମ ପଞ୍ଚାୟତ ପାଇଁ ଗର୍ବ ଆଉ ଗୌରବ। ତପତି ରାଜଙ୍କୁ ପ୍ରେରଣାରେ ଅନୁପ୍ରାଣିତ ଆମ ପଞ୍ଚାୟତର ଅନେକ ପିଲା ହେବେ ଆଉ ଆଗକୁ ମଧ୍ୟ ଯିବେ। ମୁଁ ବି ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ତପତି ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ କାମ କରନ୍ତୁ। ଓଡ଼ିଶା ଯେଉଁ ଓଡ଼ିଶା ସେବାରେ ଆସିଛନ୍ତି, ସେବା ପ୍ରଶାସନିକ ସେବାରେ ଆସିଛନ୍ତି, ସେ ତାଙ୍କ ଲକ୍ଷ୍ୟ ପୂରଣ କରନ୍ତୁ, ସମାଜ ପାଇଁ କିଛି କରନ୍ତୁ।
ଶୁଣୁଥିଲେ ସରପଞ୍ଚ କହିବା କଥା ଯେ ସମାଜ ପାଇଁ କିଛି କରନ୍ତୁ। ଆସନ୍ତୁ, ଆମେ ଶେଷରେ ଅଛନ୍ତି ତାଙ୍କ ତପତି ରାଜଙ୍କ ବାପା ଅଛନ୍ତି। ଯେ ଆଜ୍ଞା, କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଝିଅ ବର୍ତ୍ତମାନ ଆପଣଙ୍କର କେତୋଟି ଝିଅ, କେଉଁ ଝିଅଟି ଆପଣଙ୍କର ଏ ମାନେ ଯେଉଁଭଳି ଭାବରେ ଆଜି କୃତକାର୍ଯ୍ୟ ହେଇଛନ୍ତି, କ'ଣ କହିବେ, କେମିତି ଥିଲା ଏ ଲମ୍ବା ରାସ୍ତା?
ଆମ ପରିବାରଟି ସମସ୍ତେ ପ୍ରାୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରିତ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସମସ୍ତେ ଆଶ୍ରିତ, ଠାକୁରଙ୍କର ଆଶୀର୍ବାଦ, ଶ୍ରୀ ଗୋପାଳଜୀଙ୍କର ଆଶୀର୍ବାଦ। ତେଣୁ ସବୁ ମୋର ଯେଉଁ ବାପା ବୋଉ ଥିଲେ, ସେମାନେ ମଧ୍ୟ ଠାକୁରଙ୍କର ଆଶ୍ରିତ। ସେମାନେ ଅତି ସରଳ ଲୋକ ଥିଲେ। ତାଙ୍କର ଆଶୀର୍ବାଦ ଆମ ପରିବାର ପ୍ରତି ଅଛି। ତେଣୁ ପରିବାରରେ ଆମେ ଚାରି ଭାଇ ସମସ୍ତେ ଗୋଟିଏ ମନ ଗୋଟିଏ ଆତ୍ମାରେ ଚଳୁ। ମୋର ତିନୋଟି ଝିଅ। ତେଣୁ ବଡ଼ ଝିଅଟି ଇଞ୍ଜିନିୟର ଅଛି ଇନଫୋସିସ୍ରେ, ତା ବିବାହର ହେଇଯାଇଛି ଏବଂ ଏ ଝିଅଟି ମଧ୍ୟ ଇଏ ଭାରି ଇଷ୍ଟପ୍ରାଣତା ଅଛି ଏବଂ ଖୁବ୍ ବହୁତ କଷ୍ଟ କରି ଠାକୁରଙ୍କ ଦୟାରୁ ସେ ପ୍ରଥମ ଥର ପାଇଁ ପରୀକ୍ଷା ଦେଇଥିଲା ଏବଂ ପାଇଛି। ଏବଂ ସାନ ଝିଅଟି ମଧ୍ୟ ସେଇ IAS ଏବଂ OS ପାଇଁକି ପ୍ରସ୍ତୁତି ଚଲାଇଛି। ତେଣୁ ଆମ ପରିବାର ସମସ୍ତେ ଗୋଟିଏ ଆତ୍ମା ଭିତରେ ଚଳୁ। ଗ୍ରାମବାସୀ ଏବଂ ଅଞ୍ଚଳର ସମସ୍ତଙ୍କର ମଧ୍ୟ ଏଥିପ୍ରତି ଶୁଭେଚ୍ଛା ରହିଛି।
ଆପଣ କ'ଣ କରନ୍ତି, କେମିତି ମାନେ ଯେଉଁ ତିନି ଝିଅଙ୍କୁ ଆପଣମାନେ ଆଜି ଯେଉଁଭଳି ଭାବରେ ଗୋଟେ ଆଦର୍ଶ ସୃଷ୍ଟି କରିଛନ୍ତି, କେମିତି ଏତେ ନିହାତି ପଇସାର ଆବଶ୍ୟକତା ଥାଏ, କେମିତି କ'ଣ କରୁଛନ୍ତି?
ମୁଁ ସାଧାରଣ ଭାବରେ କୃଷି କାର୍ଯ୍ୟ କରେ ଏବଂ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଧର୍ମଯାଜକ ଅଛି। ମୋର ଭାଇମାନେ ସେମାନେ ସମସ୍ତେ ଫାଇନାନ୍ସିଆଲି ସହଯୋଗ କରନ୍ତି, କରୁଥିବାରୁ ଆଉ ସେ ପିଲାମାନେ ସବୁ ଆଗକୁ ଯାଉଛନ୍ତି। ତାଙ୍କ ମା ମଧ୍ୟ ତା ଜୀବନରେ ବହୁତ କଷ୍ଟ କରିଛି। ତେଣୁ ସିଏ ସବୁବେଳେ ପିଲାମାନଙ୍କର ସବୁ ଦାୟିତ୍ୱ ନିଅନ୍ତି। ତେଣୁ ମା ଶିକ୍ଷୟିତ୍ରୀ ଥିଲେ, ରିଟାୟାର୍ଡ଼ କରିଛନ୍ତି।
ଆପଣ ଶୁଣୁଛନ୍ତି ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଯେହେତୁ ଝିଅ ବର୍ତ୍ତମାନ ଗାଁ ଓ ଗୌରବ ପାଇଁ ବି ଯେହେତୁ ସୁନାମ ଆଣିଛନ୍ତି ଏବଂ ସମସ୍ତେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟେଇଛନ୍ତି ଏବଂ ଯେଉଁମାନେ ଏଇ ନିଆଳି କ'ଣ ସାରା କଟକ ଜିଲ୍ଲା କଥା କହିବା, କଟକ ଜିଲ୍ଲାର ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ପାଲଟିଛନ୍ତି। ନିଆଳି ବିଳାଶୁଣୀ ଗାଁରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।